ହଇରେ ଦିନା କାର୍ତ୍ତିକା, ତୁ ଗୋଟିଏ ଦିଟା ମ୍ୟାଚ୍ରେ ରନ୍ ବାଡ଼େଇ ଦେଲେ କ'ଣ ଟି20 ୱାର୍ଲଡ କପ୍ରେ ଚାନ୍ସ ପାଇଯିବି ବୋଲି ଭାବୁଛୁ ତ? ତୋତେ ତ 40 ପୁରିଲାଣି, ତୁ କ'ଣ ଆଉ ଟିମ୍ରେ ଚାନ୍ସ ପାଇବୁ କି? ଆଉ ଆଶା ଛାଡ଼ିଦେନ।
ମୋର 40 ପୁରିଲା ଯେ ତୋର କ'ଣ ଅସୁବିଧା ହେଲା? କିଏ ଷଣ୍ଢ ଆଉ କିଏ ବାଛୁରୀ ଆଗକୁ ଦେଖ ଜଣାପଡ଼ିବ। ହେଲା, ଏବେଠୁ ତୁ କାହିଁକି ଆଉଲି ବାଉଲି ହଉଛୁ? ସାଉଥ ଆଫ୍ରିକା ସିରିଜରେ ଯିଏ ଫୁସ୍ ହେଇଯାଇଥିଲା, ସେ ପୁଣି ୱାର୍ଲଡ କପ୍ ଖେଳିବ? ମୋତେ ଭାରି ହସ ମାଡ଼ୁଛି।
ଟି20 ୱାର୍ଲଡ କପ୍ରେ ଦେଖିବ ପନ୍ତର ଜଲବା। ଆଉ ଏଇ ଛୋଟକାଟିଆ ସିରିଜରେ ଝାଳ ନାଳ ବୁହାଇକି କିଛି ଲାଭ ନାହିଁ। ସବୁ ରହିଲା ଟି20 ୱାର୍ଲଡ କପ୍ରେ, କିଏ ଷଣ୍ଢ କିଏ ବାଛୁରୀ ଜଣାପଡ଼ିବ।
ପଛକୁ ଟିକେ ଅନେଇଲୁ, ପଛରେ ତୋ ବାପ ଛିଡ଼ା ହେଇଛି ବେ ପନ୍ତ। ତୁ ଆଉ ୱାର୍ଲଡ କପ୍ ଖେଳିବା ସ୍ୱପ୍ନ ଦେଖନି। ରିସେଣ୍ଟ ଦେଖିଲୁ ତ ସାଉଥ ଆଫ୍ରିକା ବାଲିକୁ କେମିତି ମୁଁ ଧୋଇଲି ଯେ ପୁରା ଠିଆ ଠିଆ ନଙ୍ଗଲା କରିଦେଲି, ବୁଝିଲୁ?
ଏ ବର୍ଷ କିନ୍ତୁ ୱାର୍ଲଡ କପ୍ ଟିମ୍ରେ ମୋର ସିଲେକ୍ସନ୍ ପକ୍କା। ତୁମେ ତିନିଟା ମୋତେ ଆଉ ଅଣ୍ଡର ଏଷ୍ଟିମେଟ୍ କରନି, ବୁଝିଲ? ଏ ବର୍ଷ ଆଇପିଏଲ୍ରେ ତ ଦେଖିଲ ମୋର ଜଲବା, କେମିତି ମୁଁ ଫର୍ମରେ ଥିଲି ଯେ। ଏଥର ମୋର ସିଲେକ୍ସନ୍ ପକ୍କା।
ଆରେ ପନ୍ତ, କିଷାନ ଆଉ ସଞ୍ଜୁ, ତମେ କାହିଁ ଛୋଟ ପିଲା ଭଳିଆ ମୁଁ ଖେଳିବି ମୁଁ ଖେଳିବି ହଉଛ? ମୋର ପରା 40 ଡେଗିଲାଣି। ମୁଁ ଏ ବର୍ଷ ଲାଷ୍ଟ ୱାର୍ଲଡ କପ୍ ଖେଳିବି, ମୋତେ ଟିକେ ସୁଯୋଗ ଦିଅ ଖେଳିବା ପାଇଁ।
ଏହି ବୟସରେ ୱାର୍ଲଡ କପ୍ ଖେଳିବା ଅପେକ୍ଷା ସନ୍ନ୍ୟାସ ନେଇଯିବାଟା ଭଲ, କାର୍ତ୍ତିକ ଭାଇ।
ହଟ୍ ବେ ପନ୍ତ, ମୁଁ ଦେଖୁଛି ଏବେ ତ ଇଗୋ ଆଟିଟ୍ୟୁଡ଼ ସବୁ ବଢ଼ିଗଲାଣି, ବୁଝିଲୁ?
ମୁଁ ଭାବୁଛି ଆମେ ଚାରିଜଣ ନ ଖେଳିକି ଧୋନି ଭାଇ ଖେଳିବାଟା ବେଟର।